ପାଖଉଛି ନଭେମ୍ବର, ଆରମ୍ଭ ହେବ ନବୀନଙ୍କ ନୂଆ ମିଶନ। ସୁସ୍ଥ ହୋଇ ମଇଦାନକୁ ଓହ୍ଲାଇବେ ନବୀନ। ବିଜେଡି ଦଖଲ କରିବ ପଞ୍ଚାୟତ ନିର୍ବାଚନ। ବିଜେପି ଶିବିରରେ ବଡ ହଲଚଲ। ହଁ ଦର୍ଶକ ବନ୍ଧୁ, ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଆଗାମୀ ରଣନୀତି ଉପରେ ସଭିଙ୍କ ନଜର ରହିଥାଏ। ରାଜ୍ୟ ରାଜନୀତିରେ ନବୀନଙ୍କ ମାଷ୍ଟର ଷ୍ଟ୍ରୋକ୍ ନେତାଙ୍କ ଟେନସନ ବଢ଼ାଇଥାଏ। ସେହିପରି ପୁଣି ଥରେ କିଛି ନୂଆ ରଣନୀତି ନେଇ ମଇଦାନକୁ ଆସୁଛନ୍ତି ନବୀନ ପଟ୍ଟନାୟକ। ଆଗକୁ ପୌର ଓ ପଞ୍ଚାୟତ ନିର୍ବାଚନ ଆସୁଛି। ପଞ୍ଚାୟତ ନିର୍ବାଚନ ଦଖଲ କରିବା ପାଇଁ ଏବେଠାରୁ ନିଜର ରଣନୀତି ପ୍ରସ୍ତୁତ କଲେଣି ତିନି ରାଜନୈତିକ ଦଳ। କିନ୍ତୁ ଓଡ଼ିଶା ରାଜନୀତିରେ ସମସ୍ତଙ୍କ ନଜର ନବୀନଙ୍କ ଉପରେ ରହିଥାଏ। ଦୀର୍ଘ 24 ବର୍ଷ ଧରି ଶାସନ ଗାଦିରେ ବସିବା ପରେ ଏବେ ଗାଦିଚ୍ୟୁତ ହୋଇଛି ବିଜେଡି। ରାଜ୍ୟର ପ୍ରମୁଖ ବିରୋଧୀ ଆସନରେ ବସିଛି ବିଜେଡି। ନିର୍ବାଚନ ପରେ ବିଜେଡିର ଗଡ଼ ଭୁଶୁଡ଼ିବାରେ ଲାଗିଛି। ଶଙ୍ଖ ଛାଡ଼ି ପଦ୍ମ ମୁହାଁ ହେଉଛନ୍ତି ଦଳୀୟ ନେତା। ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳକୁ ବ୍ୟାକଫୁଟରୁ ଫ୍ରଣ୍ଟଫୁଟକୁ ଆଣିବା ପାଇଁ ନବୀନ ଆରମ୍ଭ କରିବାକୁ ଯାଉଛନ୍ତି ନୂଆ ରଣନୀତି। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟି ପଞ୍ଚାୟତ ଦଖଲ କରିବାରେ ଲାଗିଛି। ସରକାରକୁ ଆସିବା ପରେ ପ୍ରାୟ 14ଟି ବ୍ଲକ ଦଖଲ କରିସାରିଛି ବିଜେପି। ରାଜ୍ୟରେ ବିଜେପି କ୍ଷମତାକୁ ଆସିବା ପରେ ତୃଣମୂଳ ସ୍ତରରେ ବିଜେଡି ଭାଙ୍ଗିବାରେ ଲାଗିଛି। ବିଜେଡିର ଏହି ଭାଙ୍ଗୁଥିବା ଗଡ଼କୁ ସଜାଡ଼ିବା ପାଇଁ ନଭେମ୍ବରରେ ମଇଦାନକୁ ଓହ୍ଲାଇବେ ନବୀନ। ବିଜେଡିର ଗୋଟିଏ ପରେ ଗୋଟିଏ ସଂଗଠନକୁ ନୂଆ ରୂପ ଦେଉଛନ୍ତି ବିଜେଡି ସୁପ୍ରିମୋ ନବୀନ। ନେତାଙ୍କୁ ଦାୟିତ୍ୱ ବାଣ୍ଟିବା ସହିତ ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ ହେଉଛି। ନିର୍ବାଚନକୁ ଦୀର୍ଘ 14 ମାସ ପରେ ବି ନିଜ ନିର୍ବାଚନ ମଣ୍ଡଳୀ ଗସ୍ତ ନ କରିବା ହେତୁ ନବୀନଙ୍କ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଆଗାମୀ ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ନବୀନ ଆରମ୍ଭ କରିବାକୁ ଯାଉଥିବା ରଣନୀତି କେତେ ସକ୍ସେସ୍ ହେଉଛି ଏବଂ ସରକାରୀ ଦଳ ଉପରେ କେଉଁ ପ୍ରଭାବ ପକାଉଛି, ତାହା ଦେଖିବାର କଥା। Report, Rio news. ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।